Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଅଣ୍ଡା ଚିକେନ୍ ରୋଲ୍। ସାଙ୍ଗମାନେ, ବନେଇବା ବହୁତ ଇଜି। ଆଜି ଆମେ ଘରେ କିପରି ପ୍ରସ୍ତୁତ କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଭିଡ଼ିଓଟି ଟିକେ ଲମ୍ବା ହେବ, ବଟ୍ ବହୁତ ହେଲ୍ପଫୁଲ୍। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲରେ ପାଖାପାଖି 300 ଗ୍ରାମ ମଇଦା ନେଇଥିଲି। ସ୍ୱାଦ ଅନୁଯାୟୀ ଲୁଣ ମୁଁ ଏଥିରେ ଆଡ଼୍ କରୁଛି ମଇଦା ଚକଟିବା ପାଇଁ। ଆଉ ଦେଖନ୍ତୁ, ରିଫାଇନ୍ ଅଏଲ୍ ମୁଁ ଏଥିରେ 2 ଚାମଚ ନେଇଛି, ମଇଦା ଟିକେ ଟିକେ ଭଲ ବା ନରମ ହେବା ପାଇଁ। ମଇଦାରେ 1 କପ୍ ମୁଁ ପାଣି ଆଡ଼୍ କରୁଛି। ମନେ ରଖିବେ, ପାଣି ଦେଲାବେଳେ ଏକା ସାଥିରେ ଦେବେ ନାହିଁ, ହାଲକା ହାଲକା କପ୍ ପାଣି ଦେବେ ଆଉ ଭଲ ଭାବରେ ଚକଟିବେ। ଆଉ ବେଶୀ ନରମ କିମ୍ବା ବେଶୀ ଟାଇଟ୍ ବି ଚକଟିବେ ନାହିଁ। ତ ଦେଖନ୍ତୁ, ପାଣି ଯଦି ଆଉ ଟିକେ ଦରକାର ହେବ ଆପଣ ନେବେ, ବିଲକୁଲ ବି ଏକା ସାଥିରେ ଦେବେ ନାହିଁ। ଏହାଦ୍ୱାରା କ'ଣ ହୁଏ, ମଇଦାଟି ନରମ ହେଇଯାଏ ଆଉ କିମ୍ବା ବେଶୀ ଟାଇଟ୍ ହେଇଯାଏ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଚକଟିଲା ପରେ ଦେଖନ୍ତୁ, ମଇଦାଟି ମୋର ପରଫେକ୍ଟ ସେଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଜମାରୁ ବି ହାତରେ ଲାଗୁନାହିଁ। ତ ଦେଖିପାରୁଥିବେ, ମଇଦାଟି ପରଫେକ୍ଟ ମୋର ରେଡ଼ି ହେଇଯାଇଛି। ମୁଁ ଦେଖନ୍ତୁ, ମଇଦାଟିକୁ 4ରୁ 5 ମିନିଟ୍ ତାକୁ ହୋଲ୍ଡ କରି ନେଉଛି ପରଫେକ୍ଟ ସେଟ୍ ହେବା ପାଇଁ। ମୁଁ ଦେଖନ୍ତୁ ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍ରେ ପାଖାପାଖି 2 ଚାମଚ ମୁଁ ରିଫାଇନ୍ ଅଏଲ୍ ନେଇଛି। ଗୋଟିଏ ପ୍ୟାନ୍ରେ ଦେଖନ୍ତୁ, ଦୁଇଟି କଟା ପିଆଜ ମୁଁ ଲମ୍ବା ଲମ୍ବା କରିକି କାଟିକି ନେଇଥିଲି, 2ରୁ 3ଟି କଞ୍ଚା ଲଙ୍କା କାଟିକି ନେଇଥିଲି। ହାଲକା ତାକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଟିକେ ହାଲକା କଲର୍ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ବି ପକାଇ ନେଇଛି। ଆଉ ଗୋଟିଏ କ୍ୟାପ୍ସିକମ୍ ଦେଖନ୍ତୁ, ସେମ୍ ଲମ୍ବା ଲମ୍ବା କରିକି କାଟିକି ନେଇଥିଲି। କ୍ୟାପ୍ସିକମ୍ ଆଉ ମସଲାଟିକୁ ଦେଖନ୍ତୁ, ଭଲ ଭାବରେ ଆମେ ଟିକେ ଭାଜି ନେବା। ଭାଜି ନେଲା ପରେ ଦେଖିବେ, ମୁଁ ପ୍ରଥମେ ଆଡ଼୍ କରିଥିଲି ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ମୁଁ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରିଛି। ଆଉ ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ମିକ୍ସ କରି ନେଉଛି। ଦେଖିବେ, ବହୁତ ଭଲ ଭାବରେ ମୋର ମସଲାଟି ରେଡ଼ି ହେଇଯିବ ବା ଭେଜିଟେବୁଲ୍ ମସଲାଟି ଯେଉଁଟା ମୁଁ ରୋଲରେ ଦେବି। ତ ଦେଖନ୍ତୁ, କେତେ ପରଫେକ୍ଟ କଲର୍ ହେଇଛି ଆଉ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ତ ଦେଖନ୍ତୁ, ହେଇଯାଇଛି। ଏବେ ମୁଁ ବାହାରକୁ କାଢ଼ି ନେଉଛି। ସେମ୍ ପ୍ୟାନ୍ରେ ଦେଖନ୍ତୁ, ମୁଁ ଆଉ ଥରେ 2 ଚାମଚ ତେଲ ନେଇଥିଲି ଚିକେନ୍ ଫ୍ରାଏ କରିବା ପାଇଁ। ତ ଦେଖନ୍ତୁ, ପ୍ରଥମେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଥିଲି। ହାଲକା ତାକୁ ଲାଇଟ୍ ବ୍ରାଉନ୍ ହେବା ପାଇଁ ତାକୁ ଫ୍ରାଏ କରିନେବେ। ଦେଖିବେ, ଟିକେ କଲର୍ ଚେଞ୍ଜ ହେଇଯିବ। ଆଉ ଦେଖନ୍ତୁ, ମୁଁ ଚିକେନ୍ କିମା ଅଲରେଡ଼ି ମାର୍କେଟରୁ କିଣିକି ଆଣିଥିଲି, ପାଖାପାଖି 200 ଗ୍ରାମ ହେବ। ତାକୁ ଦେଖନ୍ତୁ, ମୁଁ ଉପରୁ ପକାଇ ଦେଇଛି। ଚିକେନର ଦେଖନ୍ତୁ, ଉପରୁ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଥିଲି, ପାଖାପାଖି ହାଫ୍ ଚାମଚ। ହାଫ୍ ଚାମଚ ସେଥିରେ ମୁଁ ହଳଦୀ ପାଉଡ଼ର ଆଡ଼୍ କରୁଛି। ଯେହେତୁ ଚିକେନ୍ ମୋର 200 ଗ୍ରାମ, ତ କମ୍ କମ୍ ଆପଣ ମସଲା ନେବେ। ପାଖାପାଖି ହାଫ୍ ଚାମଚ ମୁଁ ଏଥିରେ ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର ନେଇଥିଲି, 1 ଚାମଚ ପାଖାପାଖି ଗରମ ମସଲା। ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ଫ୍ରାଏ କରି ନେଉଛି। ପାଖାପାଖି 3ରୁ 4 ମିନିଟ୍ ମଧ୍ୟରେ ଦେଖିବେ, ଭଲ ଭାବରେ ମୋର କୁକ୍ ହେଇଯିବ। ଆଉ ପରଫେକ୍ଟ ଦେଖନ୍ତୁ, ଜମାରୁ ବି କଞ୍ଚା ନଥିବ। ଯେହେତୁ ଏ କିମାଟା ତ ବହୁତ ଜଲ୍ଦି ହେଇଯାଏ, ଜମାରୁ ବି ବେଶୀ ଟାଇମ୍ ଲାଗିବ ନାହିଁ। ଛୋଟ ଛୋଟ ସାଇଡ଼୍ ଯେହେତୁ ପିସେସ୍ ଅଛି, ତ ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ପରଫେକ୍ଟ ମୋର ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଦେଖନ୍ତୁ, ଚକଟି ଥିବା ମଇଦାଟି ମୋର ଭଲ ଭାବରେ ସେଟ୍ ହେଇଯାଇଛି। ମୁଁ ଆଉ ଟିକେ ଏଥିରେ ରିଫାଇନ୍ ଅଏଲ୍ ଟିକେ ଆଡ଼୍ କରି ରହୁଛି। ଏହାଦ୍ୱାରା କ'ଣ ହେବ, ଆଉ ଟିକେ ଭଲ ସଫ୍ଟ ହେଇଯିବ ଆଉ ଚକଟିବା ପାଇଁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୋ ହାତରେ ଟିକେ ଏମିତି ମସାଜ କଲା ଭଳିଆ କରିଦେଉଛି, କାହିଁକିନା ବେଲି ବି ଯେହେତୁ ବହୁତ ସୁନ୍ଦର ଭାବରେ ଆଉ ବହୁତ ଗୋଲ ଗୋଲ କରିକି ହେବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ହାତରେ ପ୍ରଥମେ ପେଡ଼ା କରି ନେଉଛି। ଦେଖନ୍ତୁ, ତିନୋଟି ମୁଁ ପ୍ରଥମେ ରେଡ଼ି କରୁଛି। ଟିକେ ଶୁଖିଲା ମଇଦା ଦେଇକି ମୁଁ ତାକୁ ଏବେ ବେଲିବା ଷ୍ଟାର୍ଟ କରୁଛି। ଦେଖିବେ, ରୁଟିଟି ପରଫେକ୍ଟ ଗୋଲ ହେବ, ଜମାରୁ ବି ବଙ୍କା ତେଢ଼ା ହେବ ନାହିଁ। ଦେଖିପାରୁଥିବେ, ରୁଟିଟି ମୁଁ ପରଫେକ୍ଟ ଗୋଲ କରିକି ବେଲି ନେଇଛି। ଦେଖନ୍ତୁ, ଗୋଟିଏ ଡ୍ରାଏ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ଦେଖନ୍ତୁ, ଜମାରୁ ବି ବିଲକୁଲ ତେଲ ଦେଇନାହିଁ। ଆଉ ଦେଖନ୍ତୁ, ମୁଁ ରୁଟିଟିକୁ ପକାଇ ନେଉଛି। ଆଗରୁ ଜମାରୁ ବି ତେଲ ପକାଇବେ ନାହିଁ ତାୱାରେ। ତ ପ୍ରଥମେ ରୁଟିଟିକୁ ଆପଣ ଭଲ ଭାବରେ ସେକି ନେବେ, ତା ଉପରେ ଆପଣ ତେଲ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୋର ଭଲ ଭାବରେ କୁକ୍ ହେଇଗଲା ପରେ ମୁଁ 2 ଚାମଚ ଏଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିଥିଲି। ଆଉ ଦେଖନ୍ତୁ, ଭଲ ଭାବରେ ସ୍ପ୍ରେଡ୍ କରି ନେଉଛି ସବୁଆଡ଼ିକି। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ମୋର ତେଲଟି ଲାଗିଯାଇଛି। ଆଉ ଅଣ୍ଡାକୁ ଦେଖନ୍ତୁ, ମୁଁ ଭାଙ୍ଗିକି ନେଇଥିଲି। ଆପଣ ଗୋଟେ କିମ୍ବା ଦୁଇଟି ଅଣ୍ଡା ଦେଇପାରିବେ। ଯେହେତୁ ଗରମ ଏବେ ବହୁତ ଅଛି, ତ ଆପଣଙ୍କ ପସନ୍ଦ ହିସାବରେ ଆପଣ ଅଣ୍ଡା ଦେଇପାରିବେ। ତ ଦେଖନ୍ତୁ, ଅଣ୍ଡାଟିକୁ ଏହିପରି ଭାବରେ ରୁଟିରେ ପ୍ରଥମେ ଚାରିପଟ ସାଇଡ଼୍ ଭଲ ଭାବରେ ଲଗାଇ ନେବେ। ୱାନ୍ ସାଇଡ଼୍ ଦେବେ, ଯଦି ଆପଣଙ୍କର ପସନ୍ଦ ତ ଦୁଇ ସାଇଡ଼୍ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଆପଣ ଅଣ୍ଡା ଲଗାଇ ଦେଇଛି।
ଆଉ ଦେଖନ୍ତୁ, ରୁଟି ଆଉ ଅଣ୍ଡାଟି ମୋର ପରଫେକ୍ଟ ଭଲ ଭାବରେ କୁକ୍ ହେଇଯାଇଛି। ମୁଁ ଏବେ ବାହାରକୁ କାଢ଼ି ନେଉଛି। ମୁଁ ଆଉ ଗୋଟିଏ ଆପଣଙ୍କୁ ସେମ୍ କରିକି ଦେଖାଉଛି। ତ ଦେଖନ୍ତୁ କିପରି ରେଡ଼ି କରୁଛି ଆଉ ଗୋଟିଏ ରୁଟି। ଦେଖନ୍ତୁ, ପରଫେକ୍ଟ। ପ୍ରଥମେ ତେଲ ଟିକେ ଦେଇଥିଲି, ତାପରେ ଦେଖନ୍ତୁ ଅଣ୍ଡା ଦେଇଦେଇଛି। କେତେ ସୁନ୍ଦର ଭାବରେ ଦୁଇଟି ଯାକ ଦେଖନ୍ତୁ, ରୁଟିଟିକୁ ମୁଁ ଭଲ ଭାବରେ ସେକିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ ଏମିତି କରିନେବେ। ଆଉ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇ ଆସିଯାଇଛି। ତ ସୁନ୍ଦର ଭାବରେ ଏମିତି ଆପଣ ପ୍ରେସ୍ କରିନେବେ ଆଉ ଜମାରୁ ବି କଞ୍ଚା ରହିବନି ଆଉ କିମ୍ବା। ତ ଦେଖନ୍ତୁ, ମୁଁ ଦୁଇଟି ଯାକ ରୁଟି ସେକି ସାରିଲା ପରେ କିଛି ଟମାଟୋ କ୍ୟାଚଅପ୍ ଦେଖନ୍ତୁ ରୁଟିରେ ଏମିତି ଚାରିପଟ ଲଗେଇ ନେଉଛି ଭଲ ଭାବରେ ବ୍ରାଉନ୍ ସେପ୍ କରିକି। ଆଉ ତାପରେ ଦେଖନ୍ତୁ, ଚିଲି ସସ୍ ମୁଁ ପାଖାପାଖି ହାଫ୍ ହାଫ୍ ଚାମଚ ସବୁଥିରେ ଦେଇଦେଉଛି। ଆଉ ଦେଖନ୍ତୁ, ସବୁଆଡ଼େ ଏମିତି ଲଗେଇ ଦେଉଛି। ଲଗେଇବା ଦ୍ୱାରା କ'ଣ ହୁଏ ଯେ ଯେଉଁ ବାଇଟ୍ ଆପଣ ଖାଉଛନ୍ତି, ତ ପରଫେକ୍ଟ ଆପଣଙ୍କୁ ଟେଷ୍ଟ ଆସିବ। କିଛି ଫ୍ରେଶ୍ ଧନିଆ ଦେଖନ୍ତୁ ନେଇଥିଲି। ଆଉ ଯେଉଁ ମସଲା ମୁଁ ରେଡ଼ି କରିକି ନେଇଥିଲି, ଭେଜିଟେବୁଲ୍ ମସଲା ଆଉ ଚିକେନର ମସଲା, ଏହିପରି ଭାବରେ ଦେଖନ୍ତୁ ହାତରେ ମୁଁ ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ଦେଇଦେଉଛି। ଆଉ ଚିକେନ୍ ଗୁଡ଼ିକ ଦେଖନ୍ତୁ ଉପରୁ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆଉ କେତେ ଡିଲିସିୟସ୍ ହେଇଛି। ଜମାରୁ ବି ହେଲ୍ଥ ପାଇଁ ଏତେ ଖରାପ ନୁହଁ। ଆଉ ଯଦି ଆପଣ ବାହାରୁ ଖାଉଛନ୍ତି ତ ଦେହ ପାଇଁ ବହୁତ ଖରାପ। ତ ଆପଣ ଏହିପରି ଭାବରେ ଘରେ ବନେଇବା ପାଇଁ ମାନେ ଚେଷ୍ଟା କରନ୍ତୁ ଆଉ ବହୁତ ଭଲ ଦେହ ପାଇଁ। ତ ଦେଖନ୍ତୁ, କିଛି ଫ୍ରେଶ୍ ପିଆଜ ମୁଁ ନେଇଥିଲି, କଟା ପିଆଜ, ଟିକେ ଟେଷ୍ଟ ଭଲ ଆସିବ ଯେହେତୁ ଉପରୁ ଆପଣ ଦେଉଛନ୍ତି। ଆଉ ଉପରୁ ଟିକେ ଲେମ୍ବୁ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ରୋଲ୍ କରି ନେଉଛି ଦୁଇଟି ଯାକ। ରୋଲ୍ଟି ଭଲ ଭାବରେ ମୋଡ଼ି ସାରିଲା ପରେ ଦେଖନ୍ତୁ, ମୁଁ ହ୍ୱାଇଟ୍ ପେପର୍ ନେଇଥିଲି, ଯେହେତୁ ମୋ ପାଖରେ ହ୍ୱାଇଟ୍ ପେପର୍ ଅଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି କିମ୍ବା ସିଲଭର ଫଏଲ୍ ଅଛି, ଆପଣ ଏଇ ଟାଇପ୍ର ମୋଡ଼ି ନେବେ। ଆଉ ଦେଖନ୍ତୁ, ରୋଲ୍ର ସେପ୍ ପୁରା ପରଫେକ୍ଟ କରିନେବେ ହାତରେ ଧରିକି ଖାଇବା ପାଇଁ। ତ ଦେଖିପାରୁଥିବେ କେତେ ପରଫେକ୍ଟ ଭାବରେ ମୁଁ ମୋଡ଼ି ନେଇଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ କମ୍ ସମୟରେ ଆଉ ହେଲ୍ଦି ଚିକେନ୍ ଅଣ୍ଡା ରୋଲ୍ ଆମେ ଘରେ ପ୍ରସ୍ତୁତ କରିଛେ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ନିଶ୍ଚିତ ଆପଣ ଘରେ ୟାକୁ ଟ୍ରାଏ କରିବେ ଆଉ କେମିତି ଆପଣଙ୍କ ଅଣ୍ଡା ଚିକେନ୍ ରୋଲ୍ ହେଇଛି ମୋତେ ନିଶ୍ଚିତ କମେଣ୍ଟ କରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।